ବଜ୍ରାଘାତରେ ମହିଳା ମୃତ। ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ତୁମୁଡ଼ା ଗ୍ରାମରେ ଜଣେ ମହିଳାଙ୍କ ବଜ୍ରାଘାତରେ ମୃତ୍ୟୁ ଘଟିଛି। ତୁମୁଡ଼ା ଗ୍ରାମର ପି ଡମା ପାତ୍ରଙ୍କ ସ୍ତ୍ରୀ ପି ତାରମା, ବୟସ 60, ଅପରାହ୍ନ 12ଟା ସମୟରେ ଗାଁ ପାଖ ବିଲକୁ ପିଡ଼ିଆ ପକାଇବା ପାଇଁ ଯାଇଥିଲେ। ସମୟ 4ଟା ବେଳେ ପଡ଼ିଶା ଘର ଲୋକେ ବିଲକୁ ଦେଖିଲା ବେଳକୁ ମହିଳା ଜଣକ ବିଲରେ ପଡ଼ିଥିବା ନେଇ ପି ତାରମାଙ୍କ ପରିବାରକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମହିଳାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଆଜି ବର୍ଷା ସହ ଘଡ଼ଘଡ଼ି ହୋଇଥିବାରୁ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ ହେଉଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।